ଗୋଟିଏ ସୋଫାରେ ଧର୍ମେନ୍ଦ୍ର, ମନମୋହନ, ଅପରାଜିତା। ଫଟୋକୁ ନେଇ ବଢ଼ିଲା ଚର୍ଚ୍ଚା। ଏକା ସାଙ୍ଗରେ ଦୁଇ ନେତାଙ୍କ ଦିଲ୍ଲୀ ଗସ୍ତ। ଦର୍ଶକ ବନ୍ଧୁ, ଏ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ବସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ପାଖରେ ବସିଥିବା ଦେଖିବାକୁ ମିଳିଛି। କିନ୍ତୁ ଏଠି କ'ଣ ଆଲୋଚନା ହେଉଛି, କାହାକୁ ଜଣା ନାହିଁ। କିନ୍ତୁ ଗୋଟିଏ ସୋଫାରେ ଏହି ତିନି ରାଜନେତାଙ୍କ ଉପସ୍ଥିତି ବେଶ ବିଜେପି କ୍ୟାମ୍ପରେ ଉତ୍ସୁକତା ଭରି ଦେଇଛି। ଏହି ନେତାମାନଙ୍କ ଭିତରେ ବ୍ୟକ୍ତିଗତ ସମ୍ପର୍କ ବେଶ ସୁଦୃଢ଼ ଥିଲେ ବି ରାଜନୀତିକ ସମ୍ପର୍କ କାହାକୁ ଅଛପା ନାହିଁ। କିନ୍ତୁ ଯେତେବେଳେ ଏହି ନେତାମାନେ ଏକାଠି ହୋଇଛନ୍ତି, ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ବିହାରରେ ଏନ୍ଡିଏର ବଡ଼ ବିଜୟ ପରେ ଶୁକ୍ରବାର ଓଡ଼ିଶା ଫେରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିମାନ ବନ୍ଦରରୁ ପୁରୀ, ପୁରୀରୁ କଟକ, କଟକରୁ ଭଦ୍ରକ, ସବୁଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ବହୁ ମନ୍ତ୍ରୀ, ବିଧାୟକ, ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ନିଜ ନିଜ ସୋସିଆଲ ମିଡିଆ ପେଜ୍ରେ ବି ଫଟୋ ପୋଷ୍ଟ କରିଥିଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କି ରାଜ୍ୟ ସଭାପତିଙ୍କ ସହ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକାଠି ଦେଖିବାକୁ ମିଳିନଥିଲା। ହୁଏତ କୌଣସି କାର୍ଯ୍ୟ ବ୍ୟସ୍ତତା କାରଣରୁ ଏକାଠି ହୋଇପାରିନଥିବେ ଏହି ନେତାମାନେ। ଏମିତିରେ ବି ସବୁ ମନ୍ତ୍ରୀଙ୍କର ବି କେନ୍ଦ୍ରମନ୍ତ୍ରୀଙ୍କ ସହ ହୋଇନାହିଁ ସାକ୍ଷାତ। କିନ୍ତୁ ବିହାର ବିଜୟ ପରେ ଯେତେବେଳେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଫେରିଛନ୍ତି, ସେ ସମୟରେ ଏହି ଦୁଇ ନେତାଙ୍କ ଭେଟଘାଟ ନହେବା ଅନେକ ଦିଗକୁ ଇସାରା କରୁଛି। ଭୁବନେଶ୍ୱର ନୁହେଁ, ଏବେ ଦିଲ୍ଲୀରେ ଏକାଠି ହୋଇଛନ୍ତି ଧର୍ମେନ୍ଦ୍ର, ମନମୋହନ। ଏ ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ କ'ଣ ଆଲୋଚନା ହୋଇଛି, କାହାରିକୁ ଜଣା ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ସୋସିଆଲ ମିଡିଆରେ ବୁଲୁଥିବା ଏହି ଫଟୋଟି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ବାହାଘର ସମୟର ବୋଲି ଜଣାପଡ଼ିଛି। ଯେହେତୁ ଏହା ଏକ ସାମାଜିକ କାର୍ଯ୍ୟକ୍ରମ, ଏହାକୁ ରାଜନୀତି ସହ ଯୋଡ଼ାଯିବା ଉଚିତ ନୁହେଁ। କିନ୍ତୁ ଏହି ନେତାମାନେ ଯେତେବେଳେ ବି ଏକାଠି ହେବେ, ଏହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଏଠି ଆମେ କହି ରଖିବାକୁ ଚାହୁଁଛୁ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଦିଲ୍ଲୀ ଗସ୍ତ ସମୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ବାହାଘର କାର୍ଯ୍ୟକ୍ରମରେ ସାମିଲ ହୋଇ ଫେରିଛନ୍ତି। ତେବେ ପୂର୍ବରୁ ବି ଏହି ନେତାମାନେ ଏକାଠି ହେବାର ନଜର ଆସିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ବି ଏହି ନେତାମାନଙ୍କୁ ଗୋଟିଏ ଟେବୁଲରେ ଦେଖିବାକୁ ମିଳିଥିଲା। କିନ୍ତୁ ଆଉ ଏବେ ବିଜେପି ରାଜନୀତିକୁ ନେଇ ଯେତେବେଳେ ରାଜନୀତିକ ମହଲରେ ଚର୍ଚ୍ଚା ଚାଲିଛି, ଏଭଳି ଫଟୋକୁ ନେଇ ବି ଚର୍ଚ୍ଚା ହେବା ସ୍ୱାଭାବିକ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ବୁଲୁଥିବା ଏହି ଫଟୋ, ଏହା ସହ ଯୋଡ଼ାଯାଉଥିବା କିଛି ଚର୍ଚ୍ଚାକୁ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। କିନ୍ତୁ ଏ ଫଟୋ କେବେ ଉଠାଯାଇଛି, କେଉଁ ପରିସ୍ଥିତିରେ ଉଠାଯାଇଛି, ତାହା ଆମକୁ ଜଣା ନାହିଁ। Bureau report, Kalinga Today Live.